ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ବନ୍ଧୁମାନେ, ଆଜି ଏଇ ଭିଡ଼ିଓରେ ଦେଖିବା କି କେମିତି ଆପଣ ଯଦି ଗୋଟେ ନମ୍ବର ମଲ୍ଟିପ୍ଲାଏ ହେଉଛି 11 ସହିତ, ମାନେ 11 ସହିତ ମଲ୍ଟିପ୍ଲାଏ ହେଉଛି, ତ ସେଇ ନମ୍ବର ଆପଣ କେମିତି ମଲ୍ଟିପ୍ଲାଏ 3ରୁ ବା 5 ସେକେଣ୍ଡ ଭିତରେ ଆପଣ ୟାକୁ କାଲକୁଲେଟ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ନେଉଛି, ଯେମିତି ଦେଖିପାରିବେ କି ଆପଣଙ୍କୁ କହିଲି 32 ଇଣ୍ଟୁ 11, ତ ଏ କେତେ ହେଇଯିବ? 352। କହିଲି 22 ଇଣ୍ଟୁ 11 କେତେ ହେଇଯିବ? 242। ମୁଁ କହିବି 79 ଇଣ୍ଟୁ 11, ଇଏ କେତେ ହେଇଯିବ? 869। ଠିକ୍ ଅଛି, ତ ଏଇ ଯେଉଁ ମଲ୍ଟିପ୍ଲାଏ ଆପଣ କରିବେ, ମନେକର ଗୋଟେ 11 ମଲ୍ଟିପ୍ଲାଏ ଅଛି, ତ ଆପଣ କାଲକୁଲେସନ୍ ସ୍ପିଡ଼ ଆପଣଙ୍କୁ ବଢ଼ିବାକୁ ହେଲେ ଆପଣଙ୍କୁ ଏଇ ଛୋଟ ଛୋଟ ଜିନିଷ ଜାଣିବାକୁ ପଡ଼ିବ, ଛୋଟ ଛୋଟ ପ୍ରପର୍ଟିଜ୍ ବା ଛୋଟ ଛୋଟ ଟ୍ରିକ୍ ଆପଣଙ୍କୁ ଜାଣିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ, ଇଏ କେମିତି ହେଲା, ଯେମିତି ମୁଁ ସାଙ୍ଗେ ସାଙ୍ଗେ ଲେଖିଲି, ତ କେମିତି ଆକୁ କରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଏ ଭିଡ଼ିଓରେ କହୁଛି କେମିତି ଆପଣ 11 ମଲ୍ଟିପୁଲ୍ ଥିବା ଗୋଟେ ନମ୍ବର ଯଦି 11 ସହିତ ଆମେ ଗୁଣୁଛେ, ତ ତା ଗୁଣନଫଳ କେତେ ଆପଣ ଶୀଘ୍ର ବାହାର କରିପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବେ। ତ ପ୍ରଥମେ କ'ଣ କରିବେ? ତ ମୁଁ ଆପଣଙ୍କୁ କହିଲି 42 ଇଣ୍ଟୁ 11। ଠିକ୍ ଅଛି, ତ ଇଆଡ଼େ ମଲ୍ଟିପ୍ଲାଏ ଆପଣ ବାହାର କରିବେ, ଯାହାକୁ 11ର ମଲ୍ଟିପୁଲ୍ ବା 11ର ଗୁଣନକ। ଠିକ୍ ଅଛି, ତ ଆପଣ ଯଦି 42 ଆପଣ 11 ମଲ୍ଟିପ୍ଲାଏ କରିବେ, ତ 11 ମଲ୍ଟିପ୍ଲାଏ କଲେ ଆପଣଙ୍କ ଆନ୍ସର୍ କ'ଣ ବାହାରିବ? ଆପଣ ଆନ୍ସର୍ ବାହାରିବ 462। ତ ଇଏ କେମିତି ଆନ୍ସର୍ ହେଲା, ଆପଣଙ୍କୁ ଗୋଟେ ଟ୍ରିକ୍ସଟା କହୁଛି। ଠିକ୍ ଅଛି, ତ ଦେଖିବେ ଯେତେବେଳେ ଆପଣ 42 11 ଦ୍ୱାରା ମଲ୍ଟିପ୍ଲାଏ କରୁଛନ୍ତି, ତ ଯେତେବେଳେ 42 ଆପଣ 11 ଦ୍ୱାରା ମଲ୍ଟିପ୍ଲାଏ କଲେ, ତ ଆପଣ କ'ଣ କରିବେ? ଯଦି ଯେ ଦେଖିଲେ ଆପଣ 11 ମଲ୍ଟିପ୍ଲାଏ ହେଉଛି, ତ ଆପଣ କ'ଣ କରିବେ? ଯେଉଁ ନମ୍ବର ସଂଖ୍ୟା, ମନେକର 42 ମୁଁ 11 ମଲ୍ଟିପ୍ଲାଏ କଲି, ତ ଯେଉଁ ସଂଖ୍ୟା ଅଛି ଆପଣ 42, ତ ଆପଣ କ'ଣ କରିବେ? ତାର ୟୁନିଟ୍ ସଂଖ୍ୟା ଲେଖିଦେବେ ବା ଡାହାଣ କଡ଼ ଯେଉଁ ସଂଖ୍ୟା ଅଛି ତାକୁ ଲେଖିଦେବେ 2। ଠିକ୍ ଅଛି, ତାପରେ ଆପଣ କ'ଣ କରିବେ? ତାର ଯେଉଁ ପର ଦଶମ ଅଙ୍କ ସଂଖ୍ୟା ତା ଲେଫ୍ଟ ଯେଉଁ ଅଛି 4, ତ ତା ସହିତ କ'ଣ ତାକୁ ଆଡ଼୍ କରିବେ ତା ନେକ୍ସଟ ସଂଖ୍ୟା ସହିତ। ତ 4 2 ମିଶିଲେ କେତେ ହେଇଯିବ? 6 ହେଇଯିବ। ତ 6 ଲେଖିଲେ। ପୁଣି ତା ଯେତେବେଳେ ଏଠି 2 ଅଙ୍କ ସଂଖ୍ୟା ଅଛି, ତ ୟାର ଯେଉଁ ଲେଫ୍ଟ ସାଇଡ଼୍ରେ କ'ଣ ସଂଖ୍ୟା ଅଛି? କିଛି ନାହିଁ। ତ ଆପଣ କ'ଣ କରିପାରିବେ? ଏଠି 0 ଆକୁ ପୁଟ୍ କରିପାରିବେ। ତ 0 ପୁଟ୍ କଲେ 0 42 ଲେଖିବା, ଯାହା ତ 42 ଲେଖିବା ସେଇଆ। ତ ଆପଣଙ୍କୁ 0ରୁ ପୁଣି 4 ଲେଖିବେ, କେତେ ହେଇଯିବ? 0 4 କେତେ ହେଇଯିବ? 4। ତ 462। ତ ୟା ପରେ ବି ଆପଣ କହିବେ କି 0 ପୂର୍ବରୁ ପୁଣି କ'ଣ ଲେଖିବି? ତ 0 ପୂର୍ବରୁ ପୁଣି ବି 0 ଆସିବ। ତ 0 0 ମିଶିଲେ କ'ଣ ହେବ? 0 ହେଇଯିବ, କିନ୍ତୁ କିଛି ଭ୍ୟାଲ୍ୟୁ ନାହିଁ। 0 ଲେଫ୍ଟ ସାଇଡ଼୍ ରହିଲେ ତାର ଭ୍ୟାଲ୍ୟୁ କିଛି ନାହିଁ। ଠିକ୍ ଅଛି, ତ ଆପଣ କରିବେ 0କୁ ଓମିଟ୍ କରିପାରିବେ, ହେଲା, ଜିରୋକୁ ଆମେ ରିମୁଭ୍ କରିପାରିବା 0କୁ। ଠିକ୍ ଅଛି, ତ ଯେମିତିକି ଆପଣ ଜାଣିପାରିଲେ ଯେ କ'ଣ କରିବା, ଗୋଟେ ନମ୍ବର ଯଦି 11 ମଲ୍ଟିପ୍ଲାଏ ହେଉଛି, ତ ଆପଣ କ'ଣ କରିବେ? ସେଇ ନମ୍ବରର ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଅଙ୍କ ଥିବ ବା ରାଇଟ୍ ସାଇଡ଼୍ ଯେଉଁ ଡିଜିଟ୍ ଅଛି ତାକୁ ଲେଖିବା, ପ୍ଲସ୍ ଯେଉଁ ଲେଫ୍ଟ ସାଇଡ଼୍ ଯେତେ ସବୁ ଡିଜିଟ୍ ଥିବ ତା ନେକ୍ସଟ ଡିଜିଟ୍ ସହିତ ଆମେ ମିଶେଇ ମିଶେଇ ଚାଲିବା। ଠିକ୍ ଅଛି, ତ ଚାଲ ଦେଖିବା ଗୋଟେ 3 ଅଙ୍କ ନେଇକି ସଂଖ୍ୟା। ଠିକ୍ ଅଛି, ତ ଆଉ ଗୋଟେ ଦେଖିବା 362 ଇଣ୍ଟୁ 11। ଠିକ୍ ଅଛି, ତ ଯେତେବେଳେ ଆକୁ ଆମେ ଗୁଣିବା 11 ସହିତ ଗୋଟେ ସଂଖ୍ୟା, ତ ପ୍ରଥମେ କ'ଣ କହିଥିଲି? ପ୍ରଥମେ ଯେଉଁ ସଂଖ୍ୟା ଅଛି ତାର ଆମେ ଡାହାଣ ସାଇଡ଼୍ ନମ୍ବର ଲେଖିଦେବା ଫାଷ୍ଟ। ତ 2 ହେଇଗଲା, 2କୁ 2 ରହିଲା। ତ ଆପଣ ତାପରେ ଲେଫ୍ଟ ସାଇଡ଼୍ ସଂଖ୍ୟା ଅଛି, ତମେ ତାକୁ ତା ପରବର୍ତ୍ତୀ ସଂଖ୍ୟା ସହିତ ଆଡ଼୍ କରିବା। ଠିକ୍ ଅଛି, ତ 6 ଅଛି, 6ରେ ଆମେ ପ୍ଲସ୍ ଆଡ଼୍ କଲେ ତ କେତେ ହେଇଯିବ? 6ରେ ଯଦି ଆମେ ପ୍ଲସ୍ କରିବା କେତେ ହେଇଯିବ? 8। ତାପରେ ଦେଖିପାରିବେ ଇଏ 6ରେ 8 ଆଡ଼୍ ହେଲା, 6 2 8। ତାପରେ 3 ଅଛି ଲେଫ୍ଟରେ, ପୁଣି 3ଟା 6ରେ ଆଡ଼୍ କରିବେ କେତେ ହେଇଯିବ? 9। ତାପରେ ଦେଖନ୍ତୁ ଯେଉଁ 3 ଅଛି, 3 ପୂର୍ବରୁ ଆଉ କିଛି ସଂଖ୍ୟା ନାହିଁ, ତ ଏଇଟା ଆପଣ 0 ବି ଲେଖିପାରିବେ। ତ 0କୁ 3 ଆଡ଼୍ କଲେ କେତେ ହେଇଯିବ? 3। ତ ଆପଣ ଲେଖିବେ 3। ଠିକ୍ ଅଛି, ତ ଏଠି ଆଉ 0ର କିଛି ଆବଶ୍ୟକ ନାହିଁ, ଆପଣ ମନେ ମନେ ଭାବିବେ ଯେ 0 ଅଛି ବୋଲିକା 0 3 ମିଶିଲେ 3। ତ ଆପଣ ଆନ୍ସର୍ କ'ଣ ରହିଲା? 3982। ଠିକ୍ ଅଛି, ଦେଖନ୍ତୁ 2କୁ 2 ରହିଲା, ତାପରେ 6 2 8, ଦେନ୍ 6 3 9, ଦେନ୍ 3କୁ 3 ରହିଲା। ଠିକ୍ ଅଛି, ଏପଟେ 0 ଅଛି, ଆଡ଼୍ କଲେ 3 ଆସିବ। ତ ଏଇଟା ହେଉଛି ଆପଣଙ୍କର ଆନ୍ସର୍। ଠିକ୍ ଅଛି, ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଆପଣଙ୍କୁ, ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ନେଇକି ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ। ତ ମୁଁ କହିଲି 212 ଇଣ୍ଟୁ 11, ତ ଇଏ କେତେ ହେଇଯିବ? ହେଇଯିବ 2332। ଇଏ ହେଉଛି ରାଇଟ୍ ଆନ୍ସର୍। କେମିତି ହେଲା ଦେଖନ୍ତୁ, 2 କି 2 ରହିଲା, ତ ପୁଣି ଏକକୁ ନେକ୍ସଟ ସଂଖ୍ୟା ସହିତ ମିଶାଇବେ 3, ପୁଣି 2 କି ନେକ୍ସଟ ସଂଖ୍ୟା ସହିତ ମିଶାଇବେ 3, ପୁଣି 2ର ପୂର୍ବ ସଂଖ୍ୟାରେ 0 ଅଛି, କିଛି ସଂଖ୍ୟା ନାହିଁ, ଅଙ୍କ ନାହିଁ, ତ 2 କି 2 2 କି 2 ଲେଖିଦେଲେ। ଠିକ୍ ଅଛି, କେତେ ହେଲା? 2332। ଇଏ ଗଲା ଆପଣଙ୍କର ଆନ୍ସର୍। ଠିକ୍ ଅଛି, ତ ଇଏ ଥିଲା ମୋର ଛୋଟ ଟ୍ରିକ୍ ଯେ ଆପଣ ଗୋଟେ ନମ୍ବର ଯଦି 11 ସହିତ ମଲ୍ଟିପ୍ଲାଏ କରୁଛନ୍ତି, କେମିତି ଆପଣ ସାଙ୍ଗେ ସାଙ୍ଗେ ତାର ଆନ୍ସର୍ ବାହାର କରିପାରିବେ। ତ ଯଦି ଆପଣ ବି ଯେଉଁ ପ୍ରିଭିୟସ୍ କାଲକୁଲେସନ୍ ମୁଁ ଯେଉଁ ପଢ଼େଇଛି ଲେକ୍ଚର, ତ ତାକୁ ଆପଣ ବି ଆମ ପ୍ଲେ ଲିଷ୍ଟରେ ଯାଇକି ଯେଉଁ କାଲକୁଲେସନ୍ ସ୍ପିଡ଼ ଇନକ୍ରିଜ୍ କରିବା ଯେଉଁ ପ୍ଲେ ଲିଷ୍ଟ ଅଛି ଆମ ଚ୍ୟାନେଲରେ, ତାକୁ ଆପଣ ବି ଯାଇକି ଆପଣ ଦେଖିପାରିବେ। ଏବଂ ଯଦି ବି ଇମ୍ପୋର୍ଟାଣ୍ଟ PDF, important note ଅଛି, ତ ଆପଣ ବି କଣ୍ଟାକ୍ଟ କରିପାରିବେ ଆପଣଙ୍କ PDF ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏବଂ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଠିକ୍ ଅଛି,